ବର୍ତ୍ତମାନ ବ୍ୟୁଟି, ମେକଅପ୍ ଓ ଫେସିଆଲ ଆଦି ସେବା କ୍ଷେତ୍ରରେ ଚାହିଦା ବଢ଼ୁଛି। ତେଣୁ ଏ ଦିଗରେ ଏସ୍ଏଚ୍ଜି ମାମାନଙ୍କୁ ତାଲିମ ଦେଇ ସେମାନଙ୍କ ପାଇଁ ରୋଜଗାର ନୂଆ ବାଟ ସୃଷ୍ଟି କରାଯାଇଛି।
ମେକଅପ୍ କେମିତି କରାଯିବ, ଗୋଟେ ମିସ୍ ମ୍ୟାଚିଂ ମେକଅପ୍ ଯେଉଁ ହେଉଛି ତାକୁ କେମିତି ଶିଖାଯିବ, ଶାଢ଼ୀ ଡ୍ରାଫିଂ କେମିତି କରାହେବ, ଅଲ୍ ଓଭର୍ ଯେଉଁ ଗୋଟେ ବ୍ରାଇଡ଼ାଲର ଯାହା କିଛି ଆପଣ ସବୁ କିଛି ଆ ଭିତରୁ ମୁଁ ଶିଖିକି ଯାଉଛି।
ମିଶନ ଶକ୍ତି ବିଭାଗର ସହଭାଗିତାରେ ଭୁବନେଶ୍ୱର ସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରଠାରେ ଓଡ଼ିଆ ବ୍ରାଇଡାଲ ମେକଅପ୍ ପାଠ୍ୟକ୍ରମରେ ସେମାନଙ୍କୁ ମାଗଣା ତାଲିମ ଦିଆଯାଉଛି।
ତ ଆଗକୁ ଯାଇକି ଆମେ ଚାହୁଁଛୁ ଗୋଟେ ଛୋଟ ଏଣ୍ଟରପ୍ରେନର ହିସାବରେ ନିଜକୁ ଗଢ଼ି ତୋଳିବୁ, ଆଉ ଛୋଟ ଛୋଟ ସଂସ୍ଥା ଯାହା ଅଛି ତା ଦେହରେ କେମିତି ବହୁତ ଲୋକଙ୍କୁ ଯୋଡ଼ି ଚାଲିବୁ, ସେଇ ଜିନିଷ ଉପରେ ଆମର focus ରହିବ।
ଏହି କାର୍ଯ୍ୟକ୍ରମ ଅଧୀନରେ ଦ୍ୱିତୀୟ ବ୍ୟାଚ୍ରେ ରାଜ୍ୟର 8ଟି ଜିଲ୍ଲାରୁ 30 ଜଣ ଏସ୍ଏଚ୍ଜି ମା ତାଲିମ ଶେଷ କରି ବାହାରିଛନ୍ତି। 3 ସପ୍ତାହ ଧରି ଚାଲିଥିବା ଏହି ଆଧୁନିକ ତାଲିମ ମାଧ୍ୟମରେ ସେମାନେ basic facial, bridal makeup, hair cutting, pedicure, manicure, shampooing, head massage ଓ ଥ୍ରେଡିଂ ଆଦି ଶିଖିଥିଲେ।
WSC ଯେଉଁ ଆମକୁ opportunity ଦେଲେ, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ମାନେ ଅଶେଷ ଅଶେଷ ଧନ୍ୟବାଦ ରହିବ।
ତାଲିମ ଶେଷରେ ସେମାନଙ୍କୁ ପ୍ରମାଣପତ୍ର ଦେବା ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମୋର ଇଚ୍ଛା ଥିଲା ଯେ ମୁଁ ଗୋଟେ ବ୍ୟୁଟି ଲାଇନରେ କୋର୍ସ କରିକି କେମିତି ମାନେ ଗୋଟେ ବ୍ୟୁଟିସିଆନ୍, ଭଲ ବ୍ୟୁଟିସିଆନ୍ ହେଇପାରିବି।
ଏଥିରେ ସେମାନଙ୍କୁ ସାର୍ଟିଫିକେଟ୍ ସହ ମେକଅପ୍ କିଟ୍ ପ୍ରଦାନ କରାଯାଇଥିଲା।
ତ ବହୁତ ଇଚ୍ଛା ଥିଲା, ଆଉ ମୋତେ ଲାଗୁଛି ଯେ ମୁଁ ମୋ ଫ୍ୟୁଚରରେ ନିହାତି ରୂପେ ଗୋଟେ ବ୍ୟୁଟିସିଆନ୍ ହେଇପାରିବି।
କାର୍ଯ୍ୟକ୍ରମରେ ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷା ତଥା ବିଶ୍ୱ ଦକ୍ଷତା କେନ୍ଦ୍ରର ସିଇଓ ଅଳକା ମିଶ୍ର ଯୋଗ ଦେଇଥିଲେ।
ଆଉ ବହୁତ ବହୁତ ଧନ୍ୟବାଦ WSC and mission.
Bridal ମାନଙ୍କର ହେୟାର ଡିଜାଇନିଂ କେମିତି କରାଯିବ, ମେକଅପ୍ କେମିତି କରାଯିବ, ଗୋଟେ ମିସ୍ ମ୍ୟାଚିଂ ମେକଅପ୍ ଯେଉଁ ହେଉଛି ତାକୁ କେମିତି ଶିଖାଯିବ, ଶାଢ଼ୀ ଡ୍ରାଫିଂ କେମିତି କରାହେବ, ଅଲ୍ ଓଭର୍ ଯେଉଁ ଗୋଟେ ବ୍ରାଇଡ଼ାଲର ଯାହା କିଛି ଆପଣ ସବୁ କିଛି ଆ ଭିତରୁ ମୁଁ ଶିଖିକି ଯାଉଛି। ତ ଆଗକୁ ଯାଇକି ଆମେ ଚାହୁଁଛୁ ଗୋଟେ ଛୋଟ ଏଣ୍ଟରପ୍ରେନର ହିସାବରେ ନିଜକୁ ଗଢ଼ି ତୋଳିବୁ, ଆଉ ଛୋଟ ଛୋଟ ସଂସ୍ଥା ଯାହା ଅଛି ତା ଦେହରେ କେମିତି ବହୁତ ଲୋକଙ୍କୁ ଯୋଡ଼ି ଚାଲିବୁ, ସେଇ ଜିନିଷ ଉପରେ ଆମର ଫୋକସ୍ ରହିବ। WSC ଯେଉଁ ଆମକୁ ଏ ଅପରଚ୍ୟୁନିଟି ଦେଲେ, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୋର ମାନେ ଅଶେଷ ଅଶେଷ ଧନ୍ୟବାଦ ରହିବ।
ମୋର ଇଚ୍ଛା ଥିଲା ଯେ ମୁଁ ଗୋଟେ ବ୍ୟୁଟି ଲାଇନରେ କୋର୍ସ କରିକି କେମିତି ମାନେ ଗୋଟେ ବ୍ୟୁଟିସିଆନ୍, ଭଲ ବ୍ୟୁଟିସିଆନ୍ ହେଇପାରିବି। ତ ବହୁତ ଇଚ୍ଛା ଥିଲା, ଆଉ ମୋତେ ଲାଗୁଛି ଯେ ମୁଁ ମୋ ଫ୍ୟୁଚରରେ ନିହାତି ରୂପେ ଗୋଟେ ବ୍ୟୁଟିସିଆନ୍ ହେଇପାରିବି। ଆଉ ବହୁତ ବହୁତ ଧନ୍ୟବାଦ WSC and Mission Shakti and ଆମର CM sir, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ୱାର୍ଲଡ ସ୍କିଲ୍ ସେଣ୍ଟରକୁ ଆସିବା ପରେ ମୋର ଦକ୍ଷତା ବିକାଶ ହେଇଛି। ମୁଁ ବହୁତ କିଛି ଶିଖିବାକୁ ପାଇଲି। ମୁଁ ଏବେ ଗାଁକୁ ଗଲା ପରେ ନିଜେ ଗୋଟେ ସେଲୁନ୍ କରିକି ମୁଁ କିଛି ଦୁଇ ତିନି ଜଣ ପିଲାଙ୍କୁ ମଧ୍ୟ ରଖିପାରିବି।
ୱେଲନେସ୍ ଆଣ୍ଡ ସ୍ପା ଉପରେ ଗୋଟେ 100 ଆୱାର୍ସ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରିଥିଲୁ ଏବଂ ଏଇଠି ମଧ୍ୟ ସେମାନେ ବହୁତ ସକ୍ସେସଫୁଲି କମ୍ପ୍ଲିଟ୍ କରିଛନ୍ତି। 30 ଜଣ ମିଶନ ଶକ୍ତି ଡିପାର୍ଟମେଣ୍ଟରୁ ନୋମିନେଟେଡ୍ ହୋଇଥିବା ଆଠଟି ଜିଲ୍ଲାର ସେଲ୍ଫ ହେଲ୍ପ ଗ୍ରୁପର ସେମାନେ ଆସିକି ଏଟା ପାର୍ଟିସିପେଟ୍ କରିଛନ୍ତି। ବହୁତ ଭଲ ପ୍ରୋଗ୍ରାମ ହେଇଛି। ଆମେ ତାଙ୍କୁ କିଟ୍ ମଧ୍ୟ ଦେଇଛୁ, ଯେଉଁ କିଟ୍କୁ ୟୁଜ୍ କରିକି ଯେଉଁମାନେ ସେମାନଙ୍କର ଇଣ୍ଟରେଷ୍ଟ ଯେହେତୁ ଅଛି, ସେମାନେ ଚାହିଁଲେ ନିଜ ଜିଲ୍ଲାକୁ ଯାଇକି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ନିଜର ଗୋଟେ ବ୍ୟୁଟି ପାର୍ଲର ମଧ୍ୟ କରିପାରିବେ। ଏହାଦ୍ୱାରା ବୋଥ୍ ଆମର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଯେଉଁ ଗୋଲ୍ ଥିଲା ଯେ ସ୍କିଲ୍ଡ ଇନ୍ ଓଡ଼ିଶା ଆମେ ପର୍ସନାଲ୍ସ କ୍ରିଏଟ୍ କରିବା, ସେଇଟା ମଧ୍ୟ ଏଥିରେ କ୍ରିଏଟ୍ ହେଇପାରିବ।